3 ଗୋଟି ହନୁମାନ ମୁଦ୍ରା କାରବାର ଠକେଇ ଘଟଣାରେ 7 ଜଣଙ୍କୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ।
ବଡ଼ବଜାର ଥାନା ଅନ୍ତର୍ଗତ ଶାନ୍ତିନଗର ଅଞ୍ଚଳରେ ତିନୋଟି ହନୁମାନ ମୁଦ୍ରା କାରବାର ନେଇ ସୂଚନା ପାଇଥିଲା ପୋଲିସ। ଏହି ମୁଦ୍ରାକୁ ନେଇ 2 କୋଟି କାରବାର ହୋଇଥିବା ଜଣାପଡ଼ିଛି। ଖବର ପାଇ ଶାନ୍ତିନଗର ନିବାସୀ ସୂର୍ଯ୍ୟ ପାତ୍ରଙ୍କ ଘରେ ପୋଲିସ ଚଢ଼ାଉ କରିବା ସହ 7 ଜଣଙ୍କୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ। ଗିରଫମାନଙ୍କ ମଧ୍ୟରେ ସମ୍ବଲପୁର ଜିଲ୍ଲାର ପ୍ରଦୀପ ମହାପାତ୍ର, ଅନିଲ କୁସୁମ, ସୁରେଶ ବେହେରା ଓ ଗଞ୍ଜାମ ଜିଲ୍ଲା ସୋରଡ଼ାର ଅକ୍ଷୟ କୁମାର ପାତ୍ର, ବମକାଇର ଏସ୍ ଜୟରାମ ପାତ୍ର, ରାଉରକେଲାର ଜୟନ୍ତ ପ୍ରଧାନ, ଭିଜେନ କୁମାର ବେଗ। ଏମାନଙ୍କଠାରୁ ନଗଦ 1.5 ଲକ୍ଷ ଟଙ୍କା, ଛଅଟି ମୋବାଇଲ, ଦୁଇଟି ମୋଟରସାଇକେଲ ଜବତ କରିଥିବା ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ ସୂଚନା ଦେଇଛନ୍ତି। ଏହି କାରବାରରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଅତିରିକ୍ତ ଏସ୍ପି ଶ୍ରୀ ରାଉତରାୟ।